କ୍ଷୀରରେ ବି ଗେରୁଆ ହେଇଗଲାଣି। ଏ ଯେମିତି ନବୀନ ପଟ୍ଟନାୟକ ନେଳି ବୋଳିଗଲା, ଏ ଖାଲି ଗେରୁଆ ବୋଳି ଯାଉଛି, ବୋଳି ଯା। ଏ ଛି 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 ଛି, ଏଗୁଡାକ ଯେତେବେଳେ ମରିବେ, ଏଗୁଡା ଖାଲି ଚାରିଆଡୁ ଦୂର ହେଇ ଜଳିବେ, ତେଣୁ ଜଳୁଛନ୍ତି।
ଚିଲିକାରେ ଗଡ଼ିବ ବନ୍ଦେ ଭାରତ, କେମିତି ଲାଗୁଛି?
ବଢିଆ ହବ। ଚିଲିକା ଦେଇକି ଆସିବ ନା ଗଡିବ କଣ? ସେ ବାଟରେ ଷ୍ଟପେଜଟା ହବ ଚିଲିକାରେ।
ବନ୍ଦେ ଭାରତ ଟ୍ରେନ ବି ଗେରୁଆ।
କାଲି ବନ୍ଦେ ଭାରତ ଟ୍ରେନ ବି ଗେରୁଆ ରଙ୍ଗ ହେଇଯାଇଛି।
ସେଗୁଡା ଅଲାଜୁକ ବୋଲି ଗେରୁଆ। ତାଙ୍କ ବାପାଙ୍କ ପଇସା, ତାଙ୍କ ପେଢୀର ପଇସା, ତାଙ୍କ ଦଳ ପଇସା। ଏ ଯେମିତି ନବୀନ ପଟ୍ଟନାୟକ ନେଳି ବୋଳିଗଲା, ଏ ଖାଲି ଗେରୁଆ ବୋଳି ଯାଉଛି, ବୋଳି ଯା। ଏ କ୍ଷୀରରେ ବି ଗେରୁଆ ହେଇଗଲାଣି। ଏ ଛି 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 ଛି, ଏଗୁଡାକ ଯେତେବେଳେ ମରିବେ, ଏଗୁଡା ଖାଲି ଚାରିଆଡୁ ଦୂର ହେଇ ଜଳିବେ, ତେଣୁ ଜଳୁଛନ୍ତି।
ଓମଫେଡ ନେଇଗଲା ଗୁଜୁରାଟୀ କମ୍ପାନୀ, କଣ କହିବେ?
ନେଇଗଲାଣି। ଆଉ ତାହେଲେ ଆଉ ଗୁଜୁରାଟକୁ ଓଡ଼ିଶା ତାକୁ ଦେଇଦିଅ ମୋହନ ମାଝୀ। କାହିଁ ତମେ ବଇଛ ମିଛରେ? ମୋହନ ମାଝୀ, କାହିଁ ତମେ ବସିଛ? ଏ ଖାଲି ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ରଖିବା ପାଇଁ ତମକୁ ବସେଇବାର କାରଣ ହେଇଛି ଗୋପାଳପୁର ନେଇଗଲେ, ଏ ନେଇଗଲେ, କଣ ଓମଫେଡ ନେଇଗଲେଣି, ଏୟାରପୋର୍ଟ ନେଇଗଲେ, ଆଉ ବାକି ପାରାଦୀପଟା ନେବା ପାଇଁ ଲାଗିଛି, ଲାଗିଯିବେ। ତମେ ତମର ମୋହନ ମାଝୀ ଶୋଇଥାଅ, ଯେମିତି ତମେ ଯିବ ତମ ଗାଁକୁ ପଳେଇବ, ସେ ଗାଁରେ ଶୋଇଥବ। ସମୟକୁ ଅପେକ୍ଷା କର। ମୁଖ୍ୟମନ୍ତ୍ରୀ ହେଇକି ତାର ସମୟରେ ସବୁ ଆଉ ଦିଅନି। ତମ ପୈତୃକ ସମ୍ପତ୍ତି ନୁହଁ, ତମ ଦଳ ପୈତୃକ ସମ୍ପତ୍ତି ନୁହଁ, ଇଏ ହଉଛି ଓଡ଼ିଶାବାସୀଙ୍କ ସମ୍ପତ୍ତି। ତାକୁ ତମେ ବିକ୍ରି କରିଦବ, ଆମେ ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ବିରାଟ ଆନ୍ଦୋଳନ ଜକେଇ ଜକେଇ ହେଲାଣି, ବିସ୍ଫୋରଣ କରିବ ନଭେମ୍ବର ମାସରେ।
ଓମଫେଡ ଲାଭ ହଉଥିଲା, କ୍ଷତି ବି ନାହିଁ, କିନ୍ତୁ କାହିଁ?
ଏରୋଡ୍ରମ ଲାଭ ନାହିଁ କି ଆମର? ଆମର ଭୁବନେଶ୍ୱର ଏରୋଡ୍ରମ ଲାଭରେ ଅଛି, ସେ ବି ବିକ୍ରି ହଉଛି। ଏଗୁଡ଼ା ଅତି ଅଲାଜୁକ କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।